ଟିକା ଅଭାବ ଦୂର କରିବା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଡୋଜ୍ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏଥିରୁ କେତେ ଫାଇଦା ମିଳିବ ତାହା ସମୟ କହିବ, କାରଣ ଯେଉଁ ଟିକାକୁ ଡିସିଜିଆଇ ଅନୁମତି ଦେଇଥିବ କେବଳ ସେହି କମ୍ପାନୀ ହିଁ ଟେଣ୍ଡରରେ ଭାଗ ନେଇପାରିବେ।
ଟିକା ପାଇଁ ଆରମ୍ଭ ହେଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ବିଶ୍ୱ ବଜାରରୁ 3 କୋଟି 80 ଲକ୍ଷ ଟିକା କିଣିବ ଓଡ଼ିଶା।
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଭ୍ୟାକ୍ସିନ୍ ମିଳିବ ସେତେ ଶୀଘ୍ର ଆମେ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା। ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର କରାଯାଇଛି ଏବଂ ମାତ୍ର 4 ମାସ ଟାଇମ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ।
ରାଜ୍ୟରେ ଟିକା ଅଭାବକୁ ଦୂର କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ ଟିକା କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 20 ତାରିଖରେ ଅନଲାଇନ୍ ଟେଣ୍ଡର ଆରମ୍ଭ ହେବ, ଆଉ 28 ତାରିଖ ପରେ ଖୋଲାଯିବ ଟେଣ୍ଡର। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବ ତାକୁ 4 ମାସ ଭିତରେ ସମସ୍ତ ଟିକା ଦେବାକୁ ପଡ଼ିବ। ଟିକା ପାଇଁ 4 ମାସ ସମୟ। 30 ଦିନରେ ଦେବାକୁ ହେବ 75 ଲକ୍ଷ ଟିକା, 60 ଦିନରେ 2 କୋଟି 25 ଲକ୍ଷ, 90 ଦିନରେ 3 କୋଟି 75 ଲକ୍ଷ, 120 ଦିନ ଭିତରେ 3 କୋଟି 80 ଲକ୍ଷ ଟିକା ଯୋଗାଇବ।
ଟେଣ୍ଡର ପ୍ରୋସିଡ଼ିଓର ଯାହା ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆର ପ୍ରି ବିଡ୍ ଫାଇନାଲାଇଜେସନ୍ ସବୁ ହେବ, କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଟେଣ୍ଡରରେ ସରକାରଙ୍କ ତରଫରୁ 3 କୋଟି 79 ଲକ୍ଷ, ପାଖାପାଖି 3 କୋଟି 80 ଲକ୍ଷ ଧରନ୍ତୁ, ଟୀକା ର କିଣିବାର ବ୍ୟବସ୍ଥା ପ୍ରାବଧାନ କରାଯାଇଛି।
ନଜର ପକାଇବା ଗ୍ଲୋବାଲ ଟେଣ୍ଡରରେ କ'ଣ ରହିଛି ସର୍ତ୍ତ। ଟେଣ୍ଡରରେ ଭାଗ ନେଉଥିବା ଟିକା କମ୍ପାନୀକୁ ଅନୁମତି ଦେଇଥିବ ଡିସିଜିଆଇ। ଟେଣ୍ଡର ଅବଧି 6 ମାସ ରଖୁଛି ଓଡ଼ିଶା ଔଷଧ ନିଗମ। ଧାର୍ଯ୍ୟ ଡୋଜ୍ର ଆଗୁଆ 30% ଟଙ୍କା ଦିଆଯିବ। ଟିକା ପାଇବାର 2 ଦିନ ଭିତରେ 100% ଟଙ୍କା ପୈଠ କରାଯିବ। ସବୁଠୁ କମ୍ ଟେଣ୍ଡର ଡାକିଥିବା ସଂସ୍ଥାକୁ ଦିଆଯିବ 50% ଅର୍ଡର। ଯେଉଁ ଟିକା 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରା ଭିତରେ ସଂରକ୍ଷିତ ରହିପାରୁଥିବ, ସେହି ଟିକା ନିର୍ମାତାମାନେ ଟେଣ୍ଡରରେ ଭାଗ ନେଇପାରିବେ। ଦେଖିବା ବର୍ତ୍ତମାନ ବିଶ୍ୱରେ ଉପଲବ୍ଧ ହେଉଥିବା କେଉଁ ଟିକା କେତେ ଡିଗ୍ରୀ ତାପମାତ୍ରାରେ ରହିପାରିବ। ଫାଇଜର ଟିକା -80 ଡିଗ୍ରୀରୁ -60 ଡିଗ୍ରୀ ମଧ୍ୟରେ 6 ମାସ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଏବଂ 2 ଡିଗ୍ରୀରୁ 8 ଡିଗ୍ରୀ ମଧ୍ୟରେ 5 ଦିନ ପର୍ଯ୍ୟନ୍ତ ରହିପାରିବ। ମଡେର୍ନା -25ରୁ -15 ଡିଗ୍ରୀ ମଧ୍ୟରେ 6 ମାସ ପର୍ଯ୍ୟନ୍ତ ରହିବ ଏବଂ 2 ଡିଗ୍ରୀରୁ 8 ଡିଗ୍ରୀ ମଧ୍ୟରେ 30 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। କୋଭାସିଲ୍ଡ 2 ଡିଗ୍ରୀରୁ 8 ଡିଗ୍ରୀ ମଧ୍ୟରେ 6 ମାସ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ସ୍ପୁଟନିକ୍ ଭି ତରଳ ଆକାରରେ -18.5 ଡିଗ୍ରୀ ଏବଂ ପାଉଡର ଆକାରରେ 2 ଡିଗ୍ରୀରୁ 8 ଡିଗ୍ରୀ। ଜନସନ ଆଣ୍ଡ ଜନସନ 2 ଡିଗ୍ରୀରୁ 8 ଡିଗ୍ରୀ ମଧ୍ୟରେ 3 ମାସ ପର୍ଯ୍ୟନ୍ତ ରହିପାରିବ। କୋଭାକ୍ସିନ୍ 2 ଡିଗ୍ରୀରୁ 8 ଡିଗ୍ରୀ ତାପମାତ୍ରା। ନୋଭାଭାକ୍ସ 2 ଡିଗ୍ରୀରୁ 8 ଡିଗ୍ରୀ ତାପମାତ୍ରା ମଧ୍ୟରେ ସୁରକ୍ଷିତ ରହିବ। ତେବେ ଏହି ସବୁ ଟିକା ମଧ୍ୟରୁ ଭାରତ କେବଳ କୋଭାସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭିକୁ ଅନୁମତି ଦେଇଛି। ତେବେ ଆଉ କିଛି ଟିକାକୁ ଖୁବ୍ ଶୀଘ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇପାରେ ଡିସିଜିଆଇ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଅନୁଜ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।